ସରକାର ଗରିବ ନିରୀହ ଲୋକଙ୍କ ସୁବିଧା ପାଇଁ ଅନେକ ଯୋଜନା କରୁଛନ୍ତି। ହେଲେ କିଛି ଅସାଧୁ ବ୍ୟକ୍ତି ତଥା ସରକାରୀ କର୍ମଚାରୀମାନଙ୍କ ପାଇଁ ଯୋଜନା ଗରିବ ପାଖରେ ପହଞ୍ଚି ପାରୁନି। ଯୋଜନା ହେଉଛି ବାଟବଣା, ଯୋଜନା ଯୋଜନ ଯୋଜନ ଦୂରରେ ଅଟକି ରହୁଛି। ଠିକ୍ ଏହିଭଳି ଅଭିଯୋଗ ହୋଇଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବଳଦିଆମାଲ ପଞ୍ଚାୟତ ଖଲିଆପାଲି ଗ୍ରାମର ନିର୍ମାଣାଧୀନ ଉପସ୍ୱାସ୍ଥ୍ୟକେନ୍ଦ୍ର ତଥା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କଥା। ଦର୍ଶକ ବନ୍ଧୁ, ଆରମ୍ଭ ହେଉ ହେଉ ମୁଣ୍ଡ ଗେଞ୍ଜି ପଡ଼ିଛି, ସରିବା ତ ଦୂରର କଥା, ଆରମ୍ଭର ବି ନାଁ ଧରୁନି। ଅନ୍ୟପଟେ ସରକାରଙ୍କ ନିୟମ ଅନୁଯାୟୀ ଯେକୌଣସି କାମ ଆରମ୍ଭ ପୂର୍ବରୁ ଫଳକ ନିର୍ମାଣ କରି ସୂଚନା ଦର୍ଶାଇବାର ନିୟମ ରହିଥିବା ବେଳେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆଜ୍ଞା ଫଳକ ଲାଗିଲାନି। କୁମ୍ଭକର୍ଣ୍ଣ ନିଦ୍ରାରେ ଠିକାଦାର ଶୋଇଥିବା ବେଳେ ବିଭାଗୀୟ ଅଧିକାରୀମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଅଞ୍ଚଳର ଗ୍ରାମବାସୀ।
କେନ୍ କାମ ଚାଲୁଛେ ବେଲେ ଆମେ ଆଜ୍ଞା ନାଇଁ ଜାନୁ। କାମ ଗୋଟେ ହଉଛେ ବେଲେ ଜାଣସୁଁ, କିନ୍ତୁ କେଁ କାମ ଆଜି ପର୍ଯ୍ୟନ୍ତ ନାଇଁ ଜାଣବା। ଯେତେବେଲେ କାମ ଷ୍ଟାର୍ଟ ହେଲା, ସେତେବେଲେ ମୁଇଁ ଆସିକରି ଏମାନକେ ପଚରାଇଥିଲି ଯେ ତମେ ଇ କାମ କରୁଛ, କେଁ କାମ? ସେ ବେଲେ ନେଇ ଯେ ଏଇଟା ଏ ହସ୍ପିଟାଲ ଗୋଟେ ଆସିଛି। ତ ହସ୍ପିଟାଲ ଯଦି ଆସିଛି, ଇନେ ପାଣି ଦିଆଯାଇସି କି ନାଇଁ? ନାଇଁ ଆଜ୍ଞା, ଆମକେ ପାଣି ଦେବାର୍ ଲାଗି ନାଇଁ କହି, ଆମେ ପାଣି ଦି ନାଇଁ ପାରୁ, ଆମକେ ବନାବାର ଲାଗି କୁହା ହେଇଛେ, ପାଣି ଦେବାର ଲାଗି ନାଇଁ କହିଲା।
ହସ୍ପିଟାଲ ହଉଛେ ଯେ ବୋର୍ଡ ନାଇଁ କି ଠିକାଦାର ନାଇଁ କି ମୁନ୍ସି ନାଇଁ କି ଜେଇ ବି ନାଇଁ। କେନ୍ତା କର ଘର ହଉଛେ? ବାକି ଗାଁରେ ମିଶିକି 2 ବର୍ଷ 1.5 ବର୍ଷ ହେଇଗଲା ନା, ବାକି ଗାଁରେ ଘର ମାନେ ହେଇସାରିଲା ନା, ଡକ୍ଟର ମାନେ ବି ଆସି ସାରିଲେ ନା, କିନ୍ତୁ ଆମର ଗାଁରେ ମିଶିକି ହସ୍ପିଟାଲ ଗୋଟେ ହଉଛେ ଯେ ଆମେ କିଛି ବି ଜାଣି ନାଇଁ ପାରବା।
ଦର୍ଶକ ବନ୍ଧୁ, ଗାଁ ଲୋକଙ୍କ କହିବା କଥା, କାମ ଆରମ୍ଭରୁ ଯନ୍ତ୍ରୀ ମହୋଦୟଙ୍କର ଦେଖା ଦର୍ଶନ ନାହିଁ। ଯନ୍ତ୍ରୀ ମହାଶୟ କାର୍ଯ୍ୟସ୍ଥଳକୁ ନ ଆସିବା ଏବଂ ଫଳକ ନିର୍ମାଣ ନ କରିବା ଏକ ପ୍ରକାର ସନ୍ଦେହ ହେଉଛି ନା ଗାନ୍ଧୀ ପ୍ରେମରେ ଯନ୍ତ୍ରୀ ପ୍ରଶାସନ ଛନ୍ଦି ହୋଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏନେଇ ଯନ୍ତ୍ରୀ ମହାଶୟଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ଜନୈକ ଠିକାଦାର ଦୁଇଟି କାମ କହୁଛନ୍ତି, ସେଥିପାଇଁ ବିଳମ୍ବ ହେଉଛି। ଶୀଘ୍ର କାମ ଆରମ୍ଭ କରାଯିବ ଆଉ ଫଳକ ନିର୍ମାଣ କରାଯିବ ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ନିଦ ଭାଙ୍ଗୁଛି ଠିକାଦାର, କେବେ ଯନ୍ତ୍ରୀ ଲୋକଙ୍କର ଦୁଃଖ ବୁଝୁଛନ୍ତି, କେବେ କାମ ଆରମ୍ଭ ହେଉଛି, କେବେ ଗରିବର ଦୁଃଖ ସରୁଛି।
ଏକ ବର୍ଷ 1.5 ବର୍ଷ ହେଇଗଲା, ସେ କାମଟା ଷ୍ଟାର୍ଟ ହେଲା ପରେ ସେ ଅବସ୍ଥାରେ ଏକା ରହିଯାଇଛି। ତ ଗାଁର ଲୋକ କାଲି ପ୍ରତିକ୍ରିୟା ରଖିଲେ ଯେ କାମ ବି ନିମ୍ନମାନର ହଉଛେ ଆର୍ କାମଟା କାଁ ଯେ ପ୍ରୋଗ୍ରେସ ନାଇଁ ହେବାର। ଯଦି କାମ ନେଇ କରବାର ଥିଲା, ଆମର ଗାଁ ଯଦି କାମ ଭଲ ହିସାବରେ ହେଇଥିତା, ଲୋକ ଆସୁ ଆରୋଗ୍ୟ କେନ୍ଦ୍ରରେ ଲୋକ ବର୍ତ୍ତମାନ ଏତିକି ଦିନ ପଟେ ଲୋକ ଚିକିତ୍ସା ହେଇପାରିଥିତେ ବୋଲିକରି କହୁଛନ୍ ବାରମ୍ବାର।
ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।